ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା, ଖବର ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ଗ୍ଲୋରି ଫେଷ୍ଟର ରଜତ ଜୟନ୍ତୀ ଉଦ୍ଘାଟିତ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ନାଚିଲେ ଛାତ୍ରଛାତ୍ରୀ। ପୁରୀ ପାଇଁ ଯୋଜନା କେତେ ହୋଇଛି ଓ କିପରି ହୋଇଛି, ଏକ ପର୍ଯ୍ୟାଲୋଚନା। ଜାନୁଆରୀ 8ରେ ଭାରତ ବନ୍ଦ, ସତର୍କ ରୁହନ୍ତୁ ଓ ସୁରକ୍ଷିତ ରୁହନ୍ତୁ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଜାତୀୟ ଯୁବ ସମନ୍ୱିତ କେନ୍ଦ୍ର ଆନୁକୂଲ୍ୟରେ ଜାତୀୟ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଉତ୍ସବ ଗ୍ଲୋରି ଫେଷ୍ଟର ରଜତ ଜୟନ୍ତୀ ସୋମବାର ସନ୍ଧ୍ୟାରେ ସ୍ଥାନୀୟ ଶରଧାବାଲି ସ୍ଥିତ ମୁକ୍ତା ଆକାଶ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଛି। ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବ ସଭାପର୍ବରେ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର, ଅନୁଷ୍ଠାନର କାର୍ଯ୍ୟକାରୀ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ସାଧାରଣ ସମ୍ପାଦକ ରାଜେଶ କୁମାର ମହାନ୍ତି, ଉତ୍ସବ କମିଟି ଅଧ୍ୟକ୍ଷ ଶଙ୍କର୍ଷଣ ପରିଡ଼ା, ଅନୁଷ୍ଠାନର ଅଧ୍ୟକ୍ଷ କ୍ୟାପ୍ଟେନ ପ୍ରଭାକର ଶତପଥୀ, ଉପଦେଷ୍ଟା ଡକ୍ଟର ଭଗବାନ ଜୟସିଂ, ସଂଗଠନ ସମ୍ପାଦକ ନବକିଶୋର ପ୍ରଧାନ, ସଞ୍ଜୀବ କୁମାର ରଥଶର୍ମା ଏବଂ ନାରାୟଣ ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ରାଜ୍ୟର ସାଂସ୍କୃତିକ ତଥା ଐତିହ୍ୟ ରାଜଧାନୀ ଶ୍ରୀକ୍ଷେତ୍ରରେ ଏଭଳି କାର୍ଯ୍ୟକ୍ରମ ସହରର ପରିବେଶକୁ ଅଧିକ ରୁଦ୍ଧିମନ୍ତ କରିବ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ମତବ୍ୟକ୍ତ କରି କହିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପର୍ବ ପରେ ପରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଓ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ମନୋଜ୍ଞ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଆଧୁନିକ ଗୀତର ତାଳେ ତାଳେ ରାଜ୍ୟର ବିଭିନ୍ନ କୋଣ ଓ ରାଜ୍ୟ ବାହାରୁ ଆସିଥିବା ଛାତ୍ରଛାତ୍ରୀମାନେ ଝୁମୁଥିବା ପରିଲକ୍ଷିତ ହୋଇଥିଲା। ତେବେ ଉତ୍ସବରେ ଲାଗିଥିବା ସାଉଣ୍ଡ ସିଷ୍ଟମର ଶବ୍ଦ କାରଣରୁ ନିକଟବର୍ତ୍ତୀ ପୁସ୍ତକ ମେଳାର ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିଲା।
ଦେଖନ୍ତୁ, ଏଇଟା ଅଛି ଯୁବ ଦିବସ, ଜାନୁଆରୀ 12 ତାରିଖ ଜାତୀୟ ଯୁବ ଦିବସ। ଆମର ପୁରୀର ଅନୁଷ୍ଠାନ ଗ୍ଲୋରି ଫେଷ୍ଟ ଅନୁଷ୍ଠାନ ଦୀର୍ଘ 25 ବର୍ଷ ତଳୁ ଏ ଫଙ୍କସନ୍ କିଛି ଯୁବକମାନେ ଆରମ୍ଭ କରିଛନ୍ତି। ପୁରୀର ସାରା ରାଜ୍ୟରୁ ଛାତ୍ରଛାତ୍ରୀମାନେ, ରାଜ୍ୟ ବାହାରୁ, ଭାରତବର୍ଷରୁ ବିଭିନ୍ନ ୟୁନିଭର୍ସିଟିରୁ, କଲେଜରୁ ଛାତ୍ରଛାତ୍ରୀମାନେ ୟା ଦେହରେ ଅଂଶଗ୍ରହଣ କରିଛନ୍ତି। ଏଇଟା ସିଲଭର ଜୁବଲି ହେଉଛି। ଏଇଠି ବଡ଼ ଧୁମଧାମରେ ଆମ ପିଲାମାନେ କରୁଛନ୍ତି। ଆଜିଠୁ ଆରମ୍ଭ ହେଲା, ଇଏ 7 ଦିନ ଧରି ଚାଲିବ। 3 ଦିନ ବିଚ୍ରେ ଏଇ କାର୍ଯ୍ୟକ୍ରମ ରଖାହେଇଛି, 10, 11, 12। ସେଠି ଆମର ମହାମହିମ ରାଜ୍ୟପାଳ 10 ତାରିଖରେ ଆସିବେ। 11 ତାରିଖରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ, ଗଭର୍ଣ୍ଣର ମହାମହିମ ଆସିବେ। 12 ତାରିଖ ଯେଉଁଦିନ କ୍ଲୋଜ୍, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ। ଇଏ ବହୁତ ଗୋଟେ ବଡ଼ ପ୍ଲାଟଫର୍ମ ଅଛି। ଯୁବକମାନଙ୍କ ଭିତରେ, ଯୁବତୀମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାଙ୍କ ପାଇଁ ଗୋଟେ ମଞ୍ଚ ଅଛି। ପାଠ ପଢ଼ି ପଢ଼ି ସେମାନେ ବର୍ଷ ସାରା ଟେନସନ୍ରେ ଥାଆନ୍ତି। ଏଇ 5-7 ଦିନ ସେମାନେ ଟିକେ ମାଇଣ୍ଡ ଫ୍ରି କରନ୍ତି ଆସିକରି ଏଇଠି, ଆଉ ତାଙ୍କୁ ଭିତରେ ଗୋଟେ ଭାରି ଖୁସିବାସ ଥାଏ। 25ଟା ଇଭେଣ୍ଟ ରଖାହେଇଛି। ତା ଦେହରେ ନୃତ୍ୟ ଅଛି, ଗୀତ ଅଛି, କୁଇଜ୍ କମ୍ପିଟିସନ୍ ଅଛି, ବହୁତ ପ୍ରତିଯୋଗିତା ଅଛି। ଏବଂ ସବୁଠୁ ବଡ଼ ଖୁସିର କଥା, ଲାଷ୍ଟକୁ ଗୋଟେ ଗ୍ଲୋରି କୁଇନ୍ ବି କମ୍ପିଟିସନ୍ ଅଛି। ସମସ୍ତେ ଏକୁ ଅପେକ୍ଷା କରିଥାନ୍ତି। ସେ ଦିନ ଆପଣମାନେ ଦେଖିବେ। ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଏକୁ ଆପଣମାନେ ସପୋର୍ଟ କରିକିରି ଏକୁ ବ୍ୟାପକ ଭାବରେ ପ୍ରଚାର କରନ୍ତୁ, କାହିଁକିନା ଜଗନ୍ନାଥ ଧାମରେ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଏଇଠି ଅଛନ୍ତି। ତାଙ୍କ ଧାମରେ ଏଇ କାର୍ଯ୍ୟକ୍ରମ ହେଉଛି ଯୁବକମାନଙ୍କ, ଯୁବତୀମାନଙ୍କୁ ନେଇକରି। ଏଇଟାକୁ ସମସ୍ତେ ସ୍ୱାଗତ କରିବା କଥା।
ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ। ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ।
ବହୁ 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 ଘିରି ଘିରି।
ଆରେ ତ ହେଇ ତୋର ଲାଇଫରେ କେବେ କରିବି କାହାକୁ।
ଯେବେ।
ଆଖି ଚାଲେ ସବୁ କିଛି ଭୁଲେ, ଜାପାନୀର ଛୋଟ ନାରୀ ବହୁ ବହୁ ଅମିଲ ମନ ଚଢି।
ପାଖରେ ଥିଲେ ସେ ସବୁ ଭଲ ଲାଗେ, ଦୂରେ ଥିଲେ କାହିଁ ଖୋଜୁଛୁ? ଦୁଃଖରୁ ଯେବେ ତତେ ଛୁଇଁ ଯାଏ, ତା କଥା ତୁ କାହିଁ ଭାବୁଛୁ?
ସନାତନ ହିନ୍ଦୁ ଧର୍ମର ପବିତ୍ର ଚାରିଧାମ ମଧ୍ୟରୁ ପ୍ରମୁଖ ଧାମ ଭାବେ ପରିଚିତ ଶ୍ରୀ ଜଗନ୍ନାଥ ଧାମ ପୁରୀ। ଦେଶ ଓ ବିଦେଶରୁ ହଜାର ହଜାର ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ପ୍ରତିଦିନ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି। ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି ପାଇଁ ହୋଇଛି ଅନେକ ଯୋଜନା। କୋଟି କୋଟି ଟଙ୍କା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନ ଆକାରରେ ମିଳିଛି। ଦୀର୍ଘଦିନ ଧରି ଯୋଜନାର କାର୍ଯ୍ୟଗୁଡ଼ିକ ଆରମ୍ଭ ହୋଇଥିଲେ ମଧ୍ୟ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇପାରିନାହିଁ। ପ୍ରସାଦ ଯୋଜନା, ହୃଦୟ ଯୋଜନା, ଅମୃତ ଯୋଜନା, ଅବଢ଼ା ଯୋଜନା ଓ ତୀର୍ଥ ପୁଷ୍କରିଣୀ ପୁନରୁଦ୍ଧାର ଯୋଜନା ଆଦି ପୁରୀର ପ୍ରୟୋଗ କରାଯାଇଥିଲେ ମଧ୍ୟ ଯୋଜନାବଦ୍ଧ ଭାବେ କାର୍ଯ୍ୟ ହୋଇପାରୁନଥିବାରୁ ପ୍ରାୟ ସବୁ କାର୍ଯ୍ୟ ଏବେ ଅଧାରେ ଅଟକିଛି। ନବକଳେବର ସମୟରେ 2000 କୋଟି ଟଙ୍କାର କାର୍ଯ୍ୟ ହୋଇଥିଲେ ମଧ୍ୟ ଏହି କାର୍ଯ୍ୟ ସବୁ ଆଖିକୁ ଦେଖାଯାଉନି ବୋଲି ସହରବାସୀ ଅଭିଯୋଗ କରିଆସୁଛନ୍ତି। ଶ୍ରୀକ୍ଷେତ୍ରର ଉନ୍ନତିକରଣ ପାଇଁ ସହର ଚାରିପଟେ ପ୍ରସ୍ତାବିତ ରିଙ୍ଗ ରୋଡ କାର୍ଯ୍ୟ ହୋଇପାରିନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ସ୍ୱର୍ଣ୍ଣ ତ୍ରିଭୁଜର ପୁରୀ କୋଣାର୍କ ରାସ୍ତାରେ ମାଟିଆପଡ଼ା ରେଲୱେ ଓଭରବ୍ରିଜ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ପାଇଥିଲେ ମଧ୍ୟ ଭୂମି ଅଧିଗ୍ରହଣ ପର୍ଯ୍ୟନ୍ତ ମଧ୍ୟ ଯାଇପାରିନାହିଁ। କେବଳ କାନକୁ ଭଲ ଶୁଣାଯାଉଥିବା, ଆଖିକୁ ଭଲ ନକ୍ସା ଦେଖାଇବା ଓ ମନକୁ ବୁଝାଇବା ଭଳି ମଧୁର ବଚନରେ ଅଟକି ରହିଛନ୍ତି ଯୋଜନାମାନ। ପୁରୀକୁ ବିଗତ 10 ବର୍ଷ ଭିତରେ ଯେତିକି ଟଙ୍କା ଅନୁଦାନ ଆସିଲାଣି, ପୁରୀର ଚିତ୍ର ବଦଳି ସାରନ୍ତାଣି। କିନ୍ତୁ ଉଦାସୀନ ଅଧିକାରୀ ଓ ସୀମାହୀନ ଯୋଜନା ଯୋଗୁଁ ପୁରୀର ପ୍ରଗତି ପ୍ରତିହତ ହୋଇଛି ବୋଲି ଅନେକ ବୁଦ୍ଧିଜୀବୀ ମତ ଦେଉଛନ୍ତି। ଏବେ ରାଜ୍ୟ ସରକାର 5T ଯୋଜନା ଆରମ୍ଭ କରିଛନ୍ତି। ନବକଳେବର ପରେ ସହରବାସୀଙ୍କ ବିଶ୍ୱାସ ବା ଟ୍ରଷ୍ଟରୁ ଟି କଟିଯାଇ ଏବେ ଯୋଜନାରେ ରଷ୍ଟ ବା କଳଙ୍କ ଲାଗିଗଲାଣି ବୋଲି ଆଲୋଚନା ହେଉଛି। ଏହି ପରିପ୍ରେକ୍ଷୀରେ ଆମେ ଦୃଷ୍ଟି ପକ୍ଷରୁ କ୍ରମାଗତ ଭାବେ ଗୋଟିଏ ଗୋଟିଏ ଯୋଜନା ସମ୍ପର୍କରେ ଆଲୋକପାତ କରିବୁ। ପୁରୀ ସହରର ଉନ୍ନତିକରଣ ପାଇଁ 2014-15 ମସିହାରେ କେନ୍ଦ୍ର ସରକାର ପ୍ରସାଦ ବା Pilgrimage Resurrection and Spiritual Heritage ଅଗମେଣ୍ଟେସନର drive, ତୀର୍ଥଯାତ୍ରୀଙ୍କୁ ଉନ୍ନତମାନର ସୁବିଧା ଯୋଗାଇ ଦେବା ପାଇଁ ଓ ସେମାନଙ୍କୁ ସୁଖଦ ଅନୁଭୂତି ଦେବା ପାଇଁ ଆରମ୍ଭ ହୋଇଥିଲା ପ୍ରସାଦ ଯୋଜନା। ସହରର ସୌନ୍ଦର୍ଯ୍ୟକରଣ, ପର୍ଯ୍ୟଟକ ବୃଦ୍ଧି ଯୋଜନା, ସାମୂହିକ ଏକତ୍ରୀକରଣ ଓ ସ୍ଥାନର ଉନ୍ନତିକରଣ ପାଇଁ ଆରମ୍ଭ ହୋଇଥିଲା ଏହି ଯୋଜନା। ଏଥିପାଇଁ 5 କୋଟି ଟଙ୍କା ଅନୁଦାନ ମିଳିଥିଲା। ଏହି ଯୋଜନାରେ ବଗଲା ଧର୍ମଶାଳାରେ ଅଧିକ ତୀର୍ଥଯାତ୍ରୀଙ୍କୁ କମ୍ ମୂଲ୍ୟରେ ରହିବାର ସୁବିଧା ଯୋଗାଇ ଦେବା ପାଇଁ 22 କୋଟି ଟଙ୍କା ଅନୁଦାନ ମିଳିଥିଲା। ଦୀର୍ଘ 5 ବର୍ଷ ଧରି ଯୋଜନା ଫାଇଲରେ ଅଟକିବା ପରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ବଗଲା ଧର୍ମଶାଳାଟି ବ୍ରିଟିଶ ଅମଳରୁ ଲଜିଂ ହାଉସ ଫଣ୍ଡ ଅଧୀନରେ ରହିଥିଲା। ଗତବର୍ଷ ଲଜିଂ ହାଉସ ଫଣ୍ଡକୁ ଭାଙ୍ଗି ଦିଆଯାଇ ପୁରୀ ପୌରସଂସ୍ଥା ସହ ତାର ସମ୍ମିଶ୍ରଣ କରାଯାଇଥିଲା। ଏହାକୁ ନେଇ ଅନେକ ଆଇନଗତ ବିବାଦ ମଧ୍ୟ ମୁଣ୍ଡ ଟେକିଛି। ପୌରସଂସ୍ଥାର ଆର୍ଥିକ ମାନଦଣ୍ଡକୁ ବଢ଼ାଇବା ପାଇଁ ଲଜିଂ ହାଉସ ଫଣ୍ଡକୁ ମିଶ୍ରଣ କରାଯାଇଥିବା କୁହାଯାଇଥିଲା। ଯାହାହେଉ, ଧର୍ମଶାଳାଟି ଶେଷକୁ ଭଙ୍ଗାଗଲା, ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା। କିନ୍ତୁ କଥାରେ ଅଛି, ଏ ବଡ଼ ଲୋକଙ୍କ ମତ ଅଳ୍ପ ଲୋକେ ବିପରୀତ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱପ୍ନ ହେଲା ଶ୍ରୀକ୍ଷେତ୍ରର ବିକାଶ କରାଯିବ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶରେ ଶ୍ରୀମନ୍ଦିରର 75 ମିଟର ସୁରକ୍ଷା କରିଡର ପାଇଁ ଭୂମି ଅଧିଗ୍ରହଣ କରାଗଲା। ଉଚ୍ଛେଦ କରାଯାଉଥିବା ଲଜିଂମାନଙ୍କୁ ଥଇଥାନ କରିବାର ଚେଷ୍ଟାରେ ପ୍ରଶାସନର ନଜରକୁ ଆସିଲା ଏହି ବଗଲା ଧର୍ମଶାଳାର ଜମି। ସେଠାରେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରୁ ଉଚ୍ଛେଦ ହେବାକୁ ଥିବା ଲଜିଂମାନଙ୍କୁ ଥଇଥାନ କରାଯିବ ବୋଲି ପ୍ରଶାସନର ପ୍ରସ୍ତୁତି ଚାଲିଥିବା ବେଳେ ଏହାକୁ ବିରୋଧ କରିବେ ବୋଲି ପୁରୀ ଓକିଲ ସଂଘ ନିଷ୍ପତ୍ତି ଗ୍ରହଣ କରିଥିବା ଜଣାଯାଇଛି। ଆଜି ପ୍ରସାଦ ଯୋଜନା ସମ୍ପର୍କରେ ଏତିକି। ହୃଦୟ ଯୋଜନା ଓ ଅମୃତ ଯୋଜନା ସମ୍ପର୍କରେ ଆସନ୍ତାକାଲି।
ଜାନୁଆରୀ 8 ତାରିଖ ବୁଧବାର ଦିନ ସମଗ୍ର ଦେଶରେ ସକାଳ 6ଟା ଠାରୁ 9 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟିଆ ଧର୍ମଘଟର ଡାକରା ଦିଆଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମନୀତିକୁ ବିରୋଧ କରିବା ସହିତ ଅନ୍ୟାନ୍ୟ ଦାବି ପୂରଣ ପାଇଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ CITU ଓ AITUC ଓ ବିଭିନ୍ନ ବାମପନ୍ଥୀ ଶ୍ରମିକ ସଂଗଠନଙ୍କ ପକ୍ଷରୁ ଏହି ଧର୍ମଘଟ ଓ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ପାଳନ ପ୍ରତି କଂଗ୍ରେସ ସମର୍ଥନ ଘୋଷଣା କରିଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଧର୍ମଘଟକୁ ସମର୍ଥନ ଜ୍ଞାପନ କରାଯାଇ ନାହିଁ। ଧର୍ମଘଟରେ ଯାନବାହନ ଆଦି ପ୍ରଭାବିତ ହେବାର ଆଶଙ୍କାକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନମାନଙ୍କୁ ଛୁଟି କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ବିଭିନ୍ନ ଶିକ୍ଷାନୁଷ୍ଠାନରେ ସେଦିନ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ବନ୍ଦ ପାଳନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ସତର୍କ ରହିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଆଲର୍ଟ କରାଯାଇଛି। ଧର୍ମଘଟ ଆହ୍ୱାନ ଥିବା ସମୟରେ ଘଟୁଥିବା କ୍ଷୟକ୍ଷତିର ଭରଣା ବୀମା କମ୍ପାନୀମାନେ ସାଧାରଣତଃ କରୁନଥିବା କାରଣରୁ ସ୍ୱାଭାବିକ ଭାବେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିବ। ବନ୍ଦ ପାଳନର ସୁଯୋଗରେ ଅପରାଧୀ ଓ ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ଲୁଟପାଟ ଓ ପୋଡ଼ାଜଳା ଆଦି ଭଳି ଅଘଟଣ ଅନେକ ସମୟରେ କରାଯାଉଥିବା କାରଣରୁ ଜନସାଧାରଣ ସେହି ସମୟରେ ନିଜେ ସତର୍କ ଓ ସୁରକ୍ଷିତ ରହିବା ସହ ବିପଦରେ ପଡ଼ିଥିବା ବ୍ୟକ୍ତିଙ୍କୁ ସହାୟତା ପ୍ରଦାନ କରିବା ନିମନ୍ତେ ନିବେଦନ କରୁଅଛୁ।
ଜାନୁଆରୀ 7 ତାରିଖ ମଙ୍ଗଳବାର ପୌଷ ଶୁକ୍ଳ ଦ୍ୱାଦଶୀର ପ୍ରତ୍ୟୁଷ 3ଟା 55 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ଫିଟନ୍ତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ଶ୍ରୀମନ୍ଦିରରେ ଚାଲିଥିବା ନୀତି ବିଭ୍ରାଟ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କଠାରୁ ଆବଶ୍ୟକୀୟ ପରାମର୍ଶ ନେବା ନିମନ୍ତେ ଆଦେଶ ଦେବା ପରେ ସୋମବାର ଅପରାହ୍ନରେ ଗଜପତି ମହାରାଜଙ୍କ ନେତୃତ୍ୱରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଗଣ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ସେମାନଙ୍କର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଶ୍ରୀମନ୍ଦିର ନୀତି, ପରମ୍ପରା ଓ ବିକାଶ ସଂକ୍ରାନ୍ତରେ ପ୍ରାୟ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଗଜପତି ମହାରାଜ ପରିଚାଳନା କମିଟିର ଅଧ୍ୟକ୍ଷ ହିସାବରେ ଶ୍ରୀମନ୍ଦିରର ନୀତିର ଶୃଙ୍ଖଳା ସହ ବିକାଶ କାର୍ଯ୍ୟ ଉପରେ ମଧ୍ୟ ଗୁରୁଜୀଙ୍କ ପରାମର୍ଶ ଲୋଡ଼ିଥିଲେ। ଧାର୍ମିକ ଓ ଆଧ୍ୟାତ୍ମିକ ପୀଠ ସଞ୍ଚାଳନା କ୍ଷେତ୍ରରେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନେବା ନିହାତି ଦରକାର। ସୁପ୍ରିମକୋର୍ଟଙ୍କ ନିକଟରେ ଯେଉଁ ଯେଉଁ ଗ୍ରନ୍ଥ ସବୁର ନାଁ ନେଇଥିଲି, ସେହି ଗ୍ରନ୍ଥମାନଙ୍କ ଆଧାରରେ ଶ୍ରୀ ଜଗନ୍ନାଥ ଆଚାର ସଂହିତାର ପ୍ରଚଳନ ହେବା ଦରକାର ବୋଲି ଗୁରୁଜୀ କହିଥିଲେ। ମାତ୍ର ସରକାର ଧର୍ମକୁ ଦୁଇ ଭାଗ କରିଦେଉଛନ୍ତି, ଯାହା ଫଳରେ ବିଶୃଙ୍ଖଳା ଦେଖାଦେଉଛି। ଆଗକୁ ଶ୍ରୀମନ୍ଦିର ସାରା ବିଶ୍ୱ ପାଇଁ ମାର୍ଗଦର୍ଶକ ହେବ ବୋଲି ଶଙ୍କରାଚାର୍ଯ୍ୟ ଏହି ଅବସରରେ ମତ ପ୍ରଦାନ କରିଥିଲେ। ପ୍ରତି 3 ମାସରେ ଥରେ ପରିଚାଳନା କମିଟି ମଠକୁ ଆସି ଗୁରୁଜୀଙ୍କ ସହ ଶ୍ରୀମନ୍ଦିର ପରିଚାଳନା ଏବଂ ରୀତିନୀତି ସମ୍ପର୍କରେ ଆଲୋଚନା କରିବେ ବୋଲି ବୈଠକ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ଏବଂ ଉପମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ବଲବନ୍ତ ସିଂହଙ୍କ ସମେତ ପରିଚାଳନା କମିଟିର ସମସ୍ତ ସଦସ୍ୟଗଣ ଉପସ୍ଥିତ ଥିଲେ।
निष्कर्ष निकला कि इस धार्मिक आध्यात्मिक पीठ संस्थान का संचालन शंकराचार्य जी से मार्गदर्शन प्राप्त करके करना चाहिए। शासन तंत्र, सेवायत तंत्र, समिति, ये सब घटक हैं। अपनी अपनी सेवा में सब सेवा करें, लेकिन संचालन धार्मिक आध्यात्मिक विधा से होना चाहिए। यही निर्णय निकला, इसमें कोई आपस में मतभेद नहीं। लक्ष्य दिया है शिक्षा, रक्षा, संस्कृति, समृद्धि, सेवा, धर्म और मोक्ष का संस्थान यह बने। लक्ष्य निर्धारित कर दिया है कि यह लक्ष्य होना चाहिए, उसके अनुसार संस्थान को ले जाने का प्रयास करना चाहिए। परस्पर सद्भाव पूर्वक संवाद के माध्यम से सैद्धांतिक निर्णय लेना चाहिए। और सुप्रीम कोर्ट ने एक निर्देश दिया है, जिन जिन ग्रंथों का मैंने नाम लिया था उन सब ग्रंथों को नाम लेकर इन ग्रंथों के आधार पर एक जगन्नाथ संहिता, आचार संहिता बननी चाहिए। उसी के आधार पर संचालन होना चाहिए शंकराचार्य के मार्गदर्शन में। अगर केंद्रीय सरकार रेलवे टाइम टेबल प्रसारित न करे और रेल चलावे तो क्या दशा होगी। इस संस्थान की गड़बड़ी का मुख्य कारण यह है कि 1960 के बाद यह संस्थान सरकारी तंत्र ने ले लिया।
किसी व्यक्ति ने उस समय सुन सुना करके जो नियम बना दिया उसी के आधार पर चल रहा है। दो विभाग कर दिया गया, एक धार्मिक विभाग, एक सेकुलर विभाग, जबकि धार्मिक संस्थान में सब विभाग धर्म के अंतर्गत होता है। मैंने उदाहरण दिया, होटल में जो भोजन बनता है आजकल वो सेकुलर कहिए, जगन्नाथ जी के लिए जो भोजन बनेगा वो तो धार्मिक है। होटल में झाड़ू पोछा लगता है सेकुलर, और जगन्नाथ जी के मंदिर में झाड़ू पोछा लगता है वो तो धार्मिक है। पूरा प्रकल्प धार्मिक आध्यात्मिक स्वीकार कीजिए, जिसकी जो सहभागिता हो, सरकार की जितनी सहभागिता होनी चाहिए सरकार उसका निर्वाह करे। सब अपने अपने, सब के सब इस संस्थान के पोषक हों और जिनको परंपरा से जितना पोषण मिलना चाहिए पोषित भी हों, लेकिन शोषक कोई भी इस पवित्र संस्थान का ना हो। इस संस्थान को इतना दिव्य रूप देना चाहिए कि पूरा विश्व इस संस्थान के प्रति आस्थान्वित हो। यह निर्णय हुआ।
କ'ଣ ଆଲୋଚନା ହେଲା?
ଆଲୋଚନା ହେଲା ଶ୍ରୀମନ୍ଦିରରେ ଯେଉଁ ସେବା ପୂଜା ନୀତି ପରମ୍ପରା ଯେଉଁ ଚାଲିଛି, ସେଥିରେ ଯେଉଁ ଅନ୍ଧ ପରମ୍ପରା ବୋଲିକା ସଦାବେଳେ ଗୁରୁ କହୁଥିଲେ, ଆମର ସେଇଟା ହେଲା ଯେ ଏ ପରମ୍ପରା ତ କୌଣସି ସେବାୟତ ମାନେ ବନେଇ ନାହାନ୍ତି, ଏକୁ ଗଜପତି ମହାରାଜା ମାନେ ବନେଇଛନ୍ତି। ଏବଂ ଆମ ମନ୍ଦିରରେ ଯେଉଁ ନୀତି ଯାନିଯାତ୍ରା ତାକୁ ସ୍ୱୟଂ ଜଗନ୍ନାଥ ନିଜେ କହିଛନ୍ତି ଏବଂ ଶ୍ରୀ ଜଗନ୍ନାଥ କହିଛନ୍ତି ରାଜାଙ୍କୁ, ରାଜା ତା ଅନୁସାରେ ସେବା ପୂଜା ସେବକମାନେ କରିଆସୁଛନ୍ତି। ଗୁରୁଜୀ କହିଲେ ନିଶ୍ଚିତ ଭାବରେ ତାକୁ ଆମର ଏଠି ନିଷ୍ପତ୍ତି ଆଜି ହେଲା ଯେ ପ୍ରତ୍ୟେକ ଯାନିଯାତ୍ରା ବୈଠକ ପୂର୍ବରୁ 3 ମାସ 3 ଥର ଏଇଠି ପରିଚାଳନା କମିଟି ବୈଠକ ବସିବ ଏବଂ ଯାନିଯାତ୍ରାରେ କ'ଣ ଅସୁବିଧା ସୁବିଧା ଏଇଠି ଗୋବର୍ଦ୍ଧନ ପୀଠରେ ଏଇଠି ନିର୍ଦ୍ଧାରଣ କରାଯିବ ଏବଂ ଗୁରୁଜୀ ସମ୍ପୂର୍ଣ୍ଣ ଭାବେ ସହଯୋଗ ଶ୍ରୀମନ୍ଦିରର ଚାଲିବେ। ବର୍ଷକୁ 3 ଥର ଅଛି ଏବଂ ଆଗାମୀ ଯାନିଯାତ୍ରା ପୂର୍ବରୁ 3-3 ମାସ ଅନ୍ତରରେ, 3-3 ମାସ ଅନ୍ତରରେ ଆମେ ଏଇଠି ଆସିକିରି ଆମର ପରିଚାଳନା କମିଟି ସମସ୍ତ ବୈଠକ ଏଇଠି କରିବୁ ଏବଂ ଏଇଠି ନୀତି ନିର୍ଦ୍ଧାରଣ ଏବଂ ନିଷ୍ପତ୍ତି ଗ୍ରହଣ କରାଯିବ। ଏହା ହିଁ ଆଜି ନିଷ୍ପତ୍ତି ଗ୍ରହଣ କରାଗଲା। ଜୟ ଜଗନ୍ନାଥ।
ଆଜି ଆମର ପରିଚାଳନା ମନ୍ଦିର ପରିଚାଳନା କମିଟିର ଲାଷ୍ଟ ମିଟିଂରେ ଯାହା ଡିସ୍କସନ୍ ହେଇଥିଲା, ସେ ଡିସ୍କସନ୍ ହିସାବରେ, ତା ନିଷ୍ପତ୍ତି ହିସାବରେ ଆଜି ମ୍ୟାନେଜିଂ କମିଟିର ପ୍ରାୟ ସମସ୍ତେ ମେମ୍ବର ଏଠି ଆସିଥିଲେ। ଆମେ ଗୁରୁଜୀଙ୍କ ପାଖରେ ବସିଥିଲୁ। ଆମେ ଗୁରୁଜୀଙ୍କୁ ଆମକୁ ଆଡ଼ଭାଇସ୍ ଦେବା ପାଇଁ, ମାର୍ଗଦର୍ଶନ ଦେଖାଇବା ପାଇଁ ଆମେ ଅନୁରୋଧ କରିଥିଲୁ। ସେ ଅନୁରୋଧକୁ ରକ୍ଷା କରି ଆଜିର ଦିନରେ ଗୁରୁଜୀ ଆମକୁ ସମୟ ଦେଇଥିଲେ। ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ। ସେ ଆମକୁ ଉପଦେଶ ଦେଇଛନ୍ତି, କିଛି କିଛି ତାଙ୍କର ମତାମତ ରଖିଛନ୍ତି। और ସମସ୍ତଙ୍କର ଯାହା ମୋତେ ଆଜିର ପ୍ରଥମ ମିଟିଂ ଯାହା ଥିଲା ତାଠୁ ଲାଗିଲା କି ଶଙ୍କରାଚାର୍ଯ୍ୟ ଯେ ଆମର ଗୁରୁଜୀ ଅଛନ୍ତି କିମ୍ବା ଗଜପତି ହୁଅନ୍ତୁ, ଆମର ସେବାୟତ ମାନେ ଅଛନ୍ତି, ମ୍ୟାନେଜିଂ କମିଟି ଅଛି, ପ୍ରଶାସନ ଅଛି, ସମସ୍ତଙ୍କର ଗୋଟେ ହିଁ ଭାବନା ରହିଛି କି ଯାହା ଜଗନ୍ନାଥ ମନ୍ଦିର ଅଛି ସେ ଜଗନ୍ନାଥ ମନ୍ଦିରର ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ ମନ୍ଦିରର ବିକାଶ ଏମିତି ଗୋଟେ ହିସାବରେ ହଉ କି ଏଇଟା ପୁରା ଭାରତ ପାଇଁ ଯେମିତିକି ଅନୁକରଣୀୟ ହେବ, କି ସମସ୍ତେ ଏଟାର ତାକୁ ଫଲୋ କରିବେ। ସେଇ ହିସାବରେ କିଛି ମତାମତ ସେ ରଖିଛନ୍ତି। ଆମେ ସେ ମତାମତ ଉପରେ ଡିସ୍କସନ୍ କରିବୁ। ପ୍ଲସ୍ ଗୋଟେ ଡିସ୍କସନ୍ ହେଇଛି କି ଓର ଥରେ 3 ମାସ 4 ମାସ ଭିତରେ ଆମେ ଆସିବୁ ଫଲୋ ଅପ୍ ଦେଖିବା ପାଇଁ, ରିଭ୍ୟୁ କରିବା ପାଇଁ। ତାଙ୍କର ବି ମତାମତ ଅଛି କି ଯାହା ନୀତି ଅଛି ସେ ନୀତି ହିସାବରେ ହେବାର କଥା, ଠିକ୍ ସମୟରେ ହେବାର କଥା। और ଯାହା ଆମର ଗ୍ରନ୍ଥ ରହିଛି, ଯାହା ଆମର ସଂହିତା ରହିଛି, ଯାହା ଆମର ପୁରାଣ ହେଇ ରହିଛି, ସେ ସବୁ ହିସାବରେ ହିଁ ଏଟା ଜଗନ୍ନାଥ ମନ୍ଦିରଙ୍କ ପରିଚାଳନା ହେବାର କଥା और ସେଇ ହିସାବରେ ହିଁ ସବୁ ନୀତି ଠାକୁରଙ୍କର ହେବାର କଥା। ସେଇ ହିସାବରେ ଆମେ ତାଙ୍କୁ ଆଗେ ନେଇଯିବା ପାଇଁ ଚେଷ୍ଟା କରିବୁ।
ଆସନ୍ତା 2020 ମସିହା ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ରଥକାଠ ସଂଗ୍ରହ ପ୍ରକ୍ରିୟା। ସୋମବାର ଅପରାହ୍ନରେ ଶ୍ରୀମନ୍ଦିର କାର୍ଯ୍ୟାଳୟରୁ ଏକ 4 ଜଣିଆ ଟିମ୍ ଏହି କାଠ ସଂଗ୍ରହ ଅନୁକୂଳ ପାଇଁ ନୟାଗଡ଼ ଅଭିମୁଖେ ଯାତ୍ରା କରିଛନ୍ତି। ମହାପ୍ରଭୁଙ୍କ ମାଳ ମାହାର୍ଦ୍ଦ ନେଇ ଏହି 4 ଜଣିଆ ଟିମ୍ ଆସନ୍ତାକାଲି ନୟାଗଡ଼ର ବଡ଼ରାଉଳ ଠାକୁରାଣୀଙ୍କ ନିକଟରେ ପହଞ୍ଚିବେ। ସେଠାରେ ପ୍ରତ୍ୟେକ ବର୍ଷର ପରମ୍ପରା ଅନୁଯାୟୀ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବା ପରେ ରଥ କାଠ ପାଇଁ କାଠ ସଂଗ୍ରହ କରାଯିବ। ଚଳିତ ବର୍ଷ ରଥଯାତ୍ରା ପାଇଁ 672 ଖଣ୍ଡ କାଠର ଆବଶ୍ୟକତା ଅଛି। ଗତ ବର୍ଷ ଠାରୁ 193 କାଠ ବଳକା ରହିଛି। ଆସନ୍ତା ଶ୍ରୀପଞ୍ଚମୀ ଅବସରରେ ରଥକାଠକୁ ରଥଖଳାରେ ପୂଜା କରାଯାଇ ରଥକାଠ ସଂଗ୍ରହର ଶୁଭାରମ୍ଭ କରାଯିବ। ରଥକାଠ ସଂଗ୍ରହ ପାଇଁ ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା, ବିଜୟ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ, ଅମିନ ଓ ଶ୍ରୀମନ୍ଦିର ତତ୍ତ୍ୱାବଧାରକ ସୁଦର୍ଶନ ମେକପ ଏହି ଟିମ୍ରେ ସାମିଲ ଅଛନ୍ତି।
ରଥଯାତ୍ରା ପାଇଁ ଆମର।
772।
865 ଖଣ୍ଡ କାଠର ଆବଶ୍ୟକତା, ସେଥିମଧ୍ୟରୁ ଆମେ ରିକ୍ୱାରମେଣ୍ଟ ଦେଇଛୁ 672 ଖଣ୍ଡ ଏବଂ 193 ଖଣ୍ଡ କାଠ ଆମ ପାଖରେ ଗତ ବର୍ଷ ବଳକା ଅଛି। ଆଉ ଆଜି ଆମେ ଏକ ଚାରିଜଣିଆ ଟିମ୍ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୟାଗଡ଼ ଗସ୍ତରେ ଯାଉଛୁ। ସେଠାରେ ମା ବଡ଼ରାଉଳଙ୍କ ଠାକୁରାଣୀଙ୍କ ପାଖରେ ଏକ ପୂଜା ଅର୍ଚ୍ଚନା କରାଯିବ, ତାପରେ ଗଛ କଟା ଆରମ୍ଭ ହେବ ଏବଂ ସେଇ ଗଛ କଟା ପରେ ଆମର ଆସନ୍ତା ସରସ୍ୱତୀ ପୂଜା ପୂର୍ବରୁ ଦୁଇଟି କାଠ ଆସିବ, ତାପରେ ପର୍ଯ୍ୟାୟକ୍ରମେ ରଥଖଳାକୁ କାଠ ଆସି ପହଞ୍ଚିବ। ଆମେ ଚାରିଜଣ ଯାଉଛୁ, ସେଥିରେ ମୁଁ ଅଛି ଏବଂ ଆମର ରବି ଭୋଇ ଅଛି, ଲକ୍ଷ୍ମଣ ମହାପାତ୍ର ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି। ଏଇ ଚାରିଜଣ ଆମେ ଯାଉଛୁ। ଆସନ୍ତାକାଲି ସେଠି ପୂଜା ଅର୍ଚ୍ଚନା କରାଯିବ, ପୂଜା ଅର୍ଚ୍ଚନା ପରେ ଗଛ କଟା ଆରମ୍ଭ ହେବ।
ଖୋର୍ଦ୍ଧା ରୋଡ ଷ୍ଟେସନରେ ବନ୍ଧୁକ ଦେଖାଇ ଆତଙ୍କରାଜ କରୁଥିବା ଜଣେ ଦୁର୍ବୃତ୍ତ ଆରପିଏଫ ହାତରେ ଧରାପଡ଼ିଛି। ଅଭିଯୁକ୍ତ ନିକଟରୁ ଗୋଟିଏ ଦେଶୀ ପିସ୍ତଲ ଓ 3ଟି ଜିଅନ୍ତା ଗୁଳି ଓ 2ଟି ମୋବାଇଲ ଫୋନ ଜବତ କରାଯାଇଛି। ସେହିପରି ପୁରୀ ରେଳ ଷ୍ଟେସନରୁ ଯାତ୍ରୀଙ୍କ ବ୍ୟାଗ ଲୁଟି ନେଉଥିବା ଗଞ୍ଜାମ ଶେରଗଡ଼ର 49 ବର୍ଷୀୟ ଦୁର୍ଯ୍ୟୋଧନ ତ୍ରିପାଠୀକୁ ଗିରଫ କରାଯାଇଛି। ଅଭିଯୁକ୍ତ ଦୁର୍ଯ୍ୟୋଧନ ନିକଟରୁ 13,600 ଟଙ୍କା ମୂଲ୍ୟର ଚୋରି ଦ୍ରବ୍ୟ ଉଦ୍ଧାର କରାଯାଇଛି। ସୋମବାର ମଧ୍ୟାହ୍ନ ସମୟରେ ପୁରୀ ଅବକାରୀ ବିଭାଗ ପକ୍ଷରୁ ସାକ୍ଷୀଗୋପାଳ ମନ୍ଦିର ପଛବାଟ ନହଳା ଗ୍ରାମରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ପୂର୍ବତନ ସୁରକ୍ଷା କର୍ମଚାରୀ 35 ବର୍ଷୀୟ ଅବିନାଶ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 22 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଜବତ କରାଯାଇଥିବା ଏହି ନିଶାଦ୍ରବ୍ୟର ମୂଲ୍ୟ ପ୍ରାୟ 2,20,000 ଟଙ୍କା ହେବ। ଅଭିଯୁକ୍ତ ଅବିନାଶ ଏହାକୁ ପୁରୀ ନରେନ୍ଦ୍ର କୋଣରୁ କିଣି ନେଇ ବିକୁଥିବା ସ୍ୱୀକାର କରିଛି। ପୁରୀ ଜିଲ୍ଲାରେ ଜାତୀୟ ଦୁର୍ବିପାକ ପ୍ରଶମନ ବାହିନୀ ପକ୍ଷରୁ ବିପର୍ଯ୍ୟୟ ସଂକ୍ରାନ୍ତୀୟ ସଚେତନତା ସୃଷ୍ଟି କରିବା ନିମନ୍ତେ ଏକ ମାରାଥନ ଆସନ୍ତା 23 ତାରିଖରେ ଆୟୋଜିତ ହେବ। ତାଳବଣିଆସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମଠାରୁ ଷ୍ଟର୍ଲିଂ ହୋଟେଲ ପର୍ଯ୍ୟନ୍ତ ପ୍ରାୟ 8 କିଲୋମିଟରର ଗଣଦୌଡ଼ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପ୍ରୋବେସନ IAS ମୟୂର ସୂର୍ଯ୍ୟବଂଶୀ ଓ NDRF ର କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ମାରାଥନର ପ୍ରଥମ ବିଜେତାଙ୍କୁ 30,000, ଦ୍ୱିତୀୟଙ୍କୁ 20,000, ତୃତୀୟଙ୍କୁ 10,000 ଟଙ୍କା ନଗଦ ଅର୍ଥ ପୁରସ୍କାର ପ୍ରଦାନ କରାଯିବ। 5,000 ଟଙ୍କା ଲେଖାଏଁ 7ଟି ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ରହିଛି। ଉଭୟ ପୁରୁଷ ଓ ମହିଳା ଶ୍ରେଣୀରେ ଏହି ପୁରସ୍କାର ପ୍ରଦାନ କରାଯିବ। ଇଚ୍ଛୁକ ପ୍ରତିଯୋଗୀମାନେ ନିର୍ଦ୍ଦିଷ୍ଟ ଫର୍ମ ପୂରଣ କରି ଓ ହ୍ୱାଟ୍ସଆପ୍ ନମ୍ବରରେ ନିଜ ନାମ ପଞ୍ଜୀକରଣ କରିପାରିବେ। ଏ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ଜିଲ୍ଲା ୱେବସାଇଟରେ ଉପଲବ୍ଧ ହେବ। ଏହି ମାରାଥନର ପଥରେ ଆଶୁ ଚିକିତ୍ସା କେନ୍ଦ୍ର, ପାନୀୟ ଜଳ ଓ ଆମ୍ବୁଲାନ୍ସ ଆଦିର ମଧ୍ୟ ବ୍ୟବସ୍ଥା କରାଯିବ। ମଙ୍ଗଳବାର ଅପରାହ୍ନ ସମୟରେ ମାଳତୀ ପାଟପୁର ଓଭରବ୍ରିଜ ନିକଟରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। OD 05 V 4777 number ବିଶିଷ୍ଟ ମାରୁତି ବୋଲେରୋ କାର ମହାରାଷ୍ଟ୍ରରୁ ଆସିଥିବା MH 15 AK 5050 number ବିଶିଷ୍ଟ ଟୁରିଷ୍ଟ ବସ୍କୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ର ପଛପଟ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ କାରଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କଟକର ରମାକାନ୍ତ ମହାନ୍ତିଙ୍କ ଏହି କାରଟି ତୀବ୍ର ବେଗରେ ଆସୁଥିବା ସମୟରେ ନିୟନ୍ତ୍ରଣ ହରାଇ ବସ୍ର ପଛପଟେ ପିଟି ହୋଇଥିବା ଅନୁମାନ କରାଯାଉଛି। ଦୁର୍ଘଟଣାରେ ମୃତାହତଙ୍କ ସଂଖ୍ୟା ଜଣାପଡ଼ିନଥିବା ବେଳେ ଆହତମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ନିୟମିତ ତତ୍ତ୍ୱଭିତ୍ତିକ ଗବେଷଣାରେ ରତ ଥିବା ଅନୁଷ୍ଠାନ ଶ୍ରୀ ନୀଳାଚଳ ତତ୍ତ୍ୱସନ୍ଧାନ ପରିଷଦର ମାସିକ ଆଲୋଚନା ଚକ୍ର ଜାନୁଆରୀ ମାସର ପ୍ରଥମ ରବିବାର ଦିନ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଆୟୋଜିତ ହୋଇଯାଇଛି। ଡକ୍ଟର ଉମେଶ ଚନ୍ଦ୍ର ଚିନରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ସମ୍ପାଦକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ସଞ୍ଚାଳନ କରିଥିଲେ। ଆଲୋଚନା ଚକ୍ରର ବିଷୟ ଥିଲା ଈଶୋପନିଷଦରେ ବ୍ରହ୍ମତତ୍ତ୍ୱ ଓ ଶ୍ରୀ ଜଗନ୍ନାଥ। ଏଥିରେ ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକ, ବାସନ୍ତୀ ଦେବୀ ଓ ଡକ୍ଟର ସୁନୀଲ ରଥ ସେମାନଙ୍କର ପ୍ରବନ୍ଧ ଉପସ୍ଥାପନ କରିଥିଲେ। ଉପନିଷଦ ଶବ୍ଦର ମୁଖ୍ୟ ଅର୍ଥ ବ୍ରହ୍ମବିଦ୍ୟା ଈଶା ପଦରେ ଆରମ୍ଭ ହୋଇଥିବାରୁ ଏହାର ନାମ ଈଶୋପନିଷଦ। ଏଥିରେ ପଦ୍ୟ ରୂପରେ 18ଟି ମନ୍ତ୍ର ନିହିତ, ଯାହା କ୍ଷୁଦ୍ରାକାର ହେଲେ ମଧ୍ୟ ବ୍ରହ୍ମତତ୍ତ୍ୱ ଦୃଷ୍ଟିରୁ ଅତୀବ ଉପାଦେୟ। ଉପନିଷଦରେ ମହାପ୍ରଭୁଙ୍କ ବ୍ରହ୍ମ ନାମଠାରୁ ଅଧିକ ପୁରୁଷ ନାମରେ ସୂଚିତ କରାଯାଇଛି। ସେ କଲ୍ୟାଣର ଆଧାର ଅଟନ୍ତି। ସତ୍ୟ ଧର୍ମୋପାସକମାନେ ତାଙ୍କର କଲ୍ୟାଣତମ ରୂପର ଦର୍ଶନ ଲାଭ କରିପାରନ୍ତି। ଆଲୋଚନା ଚକ୍ରରେ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ପୂର୍ଣ୍ଣଚନ୍ଦ୍ର ଦାସ, ଶଙ୍କର୍ଷଣ ମଙ୍ଗରାଜ, ଲକ୍ଷ୍ମୀଧର ଖୁଣ୍ଟିଆ, ସତ୍ୟନାରାୟଣ ମିଶ୍ର, ନାରାୟଣ ନନ୍ଦ, ଜ୍ୟୋତିର୍ବିଦ ଅନାମଚନ୍ଦ୍ର ସାହୁ, ନବକିଶୋର ରଥ, ମନମୋହନ ପୃଷ୍ଟି, ଶ୍ୟାମସୁନ୍ଦର ମହାପାତ୍ର, ରାମଚନ୍ଦ୍ର ପାତ୍ର, ଦାମୋଦର ମହାନ୍ତି, ଡକ୍ଟର କଲ୍ୟାଣୀ ନନ୍ଦୀ, ଡାକ୍ତର ଜୟକୃଷ୍ଣ ଦାସ, ରାମଚନ୍ଦ୍ର ପାତ୍ର, ରଞ୍ଜିତା ମହାପାତ୍ର, ନକୁଳଚରଣ ସ୍ୱାଇଁ, ଶ୍ୟାମସୁନ୍ଦର ମହାପାତ୍ର ଓ ଆଦିନାରାୟଣ ମହାରଣାଙ୍କ ସମେତ ବହୁ ବୁଦ୍ଧିଜୀବୀ ଅଂଶଗ୍ରହଣ କରିଥିଲେ।
ଶ୍ରୀ ନୀଳାଚଳ ତତ୍ତ୍ୱସନ୍ଧାନ ପରିଷଦର ଆଜି ହେଉଛି 2020 ମସିହାର ପ୍ରଥମ ରବିବାର ପ୍ରଥମ ବୈଠକ। ଆଉ ଏ ପ୍ରଥମ ବୈଠକରେ ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଉପନିଷଦ ତତ୍ତ୍ୱରେ ଶ୍ରୀ ଜଗନ୍ନାଥ। ଆମର ଯେତେ ଗୋଟି ଉପନିଷଦ ଅଛି, ସେ ଉପନିଷଦରେ କେଉଁଠି କେଉଁଠି ଶ୍ରୀ ଜଗନ୍ନାଥଙ୍କ ତତ୍ତ୍ୱ ଅଛି ଏବଂ ଉପନିଷଦର ସମସ୍ତ ମନ୍ତ୍ର ବୈଦିକ ମନ୍ତ୍ର ଏବଂ ସେ ବୈଦିକ ମନ୍ତ୍ରରେ ବୈଦିକ ଦେବତା ଶ୍ରୀ ଜଗନ୍ନାଥ ହିଁ ପ୍ରତିଭାତ ହେଉଛନ୍ତି। ଉପନିଷଦରେ ଯେଉଁ ଯେଉଁ ତତ୍ତ୍ୱ ଗୁଡ଼ିକ ପ୍ରଦର୍ଶିତ ହେଇଛି, ଏ ସବୁ ଶ୍ରୀ ଜଗନ୍ନାଥ ପରକ। ଏ କଥା ଆଜି ଆଲୋଚନା ଚକ୍ରରେ ଆଲୋଚକମାନେ ଆଲୋଚନା କରୁଛନ୍ତି। ଏବଂ ଯେହେତୁ ଆଜି ବର୍ଷର ପ୍ରଥମ ରବିବାର ଏବଂ ପ୍ରଥମ କରି ବୈଠକ ଅନୁଷ୍ଠିତ ହେଉଛି, ସେଥିପାଇଁ ଆମର ସମସ୍ତ ସଦସ୍ୟମାନେ ଆସିଛନ୍ତି ଏବଂ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରୁଛନ୍ତି।
800 ବର୍ଷର ପରମ୍ପରା ଭଙ୍ଗ ହେବ। ସିଂହଦ୍ୱାରରୁ ସ୍ଥାନାନ୍ତରିତ ହେବ ରଥ ଚକଡ଼ା। ରଥଖଳାର ସ୍ଥିତି ବି ବଦଳିଯିବ। ଶ୍ରୀ ଜଗନ୍ନାଥ ମନ୍ଦିର ସୌନ୍ଦର୍ଯ୍ୟକରଣ ଚିଠା ନକ୍ସା ପ୍ରକାଶ ପାଇବା ପରେ ଭକ୍ତ ସମାଜ ଓ ସେବକ ମହଲରେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ଚିଠା ଡିଜାଇନରେ ଶ୍ରୀମନ୍ଦିରର କାର୍ଯ୍ୟାଳୟ ସମ୍ମୁଖରେ ତିନି ରଥଙ୍କ ଅବସ୍ଥିତି ନେଇ ନକ୍ସା ଦେଖାଇଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ଚୌହାଦିରେ ଏହି ଚିଠା ନକ୍ସା ଉପରେ ସରକାର ଲୋକମତ ଲୋଡ଼ିଥିବା କାରଣରୁ ଏହି ଚର୍ଚ୍ଚାକୁ ଗୁରୁତ୍ୱ ଦିଆଯାଉଛି। ବଡ଼ଦାଣ୍ଡର ସିଂହଦ୍ୱାର ଏବଂ ଶ୍ରୀନଅର ସମ୍ମୁଖ ରଥଖଳା ମହାପ୍ରଭୁଙ୍କ ରଥଯାତ୍ରା ପରମ୍ପରା ଅବିଚ୍ଛେଦ୍ୟ ଅଙ୍ଗ ରହିଛି। ରଥଯାତ୍ରା ପରମ୍ପରାରେ ରଥଚକଡ଼ାରେ ଦେଉଳ ପୁରୋହିତ ତିନି ଖଣ୍ଡ କାଠକୁ ଅକ୍ଷୟ ତୃତୀୟା ଦିନ ଅନୁକୂଳ କରନ୍ତି। ସେହିଠାରୁ ମଧ୍ୟ ଆଜ୍ଞାମାଳ ପାଇ ରଥମାନେ ସିଂହଦ୍ୱାର ସମ୍ମୁଖକୁ ଆସନ୍ତି। ରଥ ଟଣାର ପ୍ରଥମ ନୀତି ହେଉଛି ରଥ ପ୍ରତିଷ୍ଠା। ରଥଖଳାକୁ ମହାପ୍ରଭୁଙ୍କ ଆଜ୍ଞାମାଳ ତିନିଥର ବିଜେ କରିଥାନ୍ତି। ରଥ ନିର୍ମାଣ ଅନୁକୂଳ, ଚକ ଡେରା ଏବଂ ତିନି ରଥ ସିଂହଦ୍ୱାର ରଥ ଚକଡ଼ାକୁ ବିଜେ କରିବା ବେଳେ ରଥଖଳାକୁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରମ୍ପରା ରହିଛି। ସେହିଭଳି ପଞ୍ଚ ମହାଦେବ ଶୀତଳ ଷଷ୍ଠୀ ଦିନ ବିବାହ କରିବା ପରେ ଗୁଆଲି ଶୋଭାଯାତ୍ରାରେ ରଥଖଳା ଆସନ୍ତି। ରଥଖଳାରେ ପଞ୍ଚ ମହାଦେବଙ୍କୁ ଏକତ୍ର ଭାବେ ପନ୍ତି ଭୋଗ କରାଯିବାର ପରମ୍ପରା ରହିଛି। ଏହି ସବୁ କାରଣରୁ ଶ୍ରୀ ଜଗନ୍ନାଥ ଘୋଷଯାତ୍ରା ସହ ରଥଖଳା ଏବଂ ରଥ ଚକଡ଼ାର ନିବିଡ଼ ସମ୍ପର୍କ ରହିଥିବା ଶ୍ରୀ ଜଗନ୍ନାଥଙ୍କ ବହୁ ସେବକ ଓ ତଥ୍ୟଭିଜ୍ଞ ପଣ୍ଡିତ କହିଛନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ପ୍ରମୁଖ ଭୂମିକା ନିର୍ବାହ କରୁଥିବା କିଛି ଦୈତାପତି ସେବକ ଏ ପ୍ରସ୍ତାବ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଏହାଦ୍ୱାରା ନୀତି ବିଭ୍ରାଟ ଓ ଶ୍ରୀଅଙ୍ଗର ସୁରକ୍ଷାର ଆଶଙ୍କା ଥିବା ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ଏହି ଯୋଜନା ଉପରେ ଅନଲାଇନରେ ମତାମତ ଲୋଡ଼ିଥିବା ପ୍ରଚାର କରିଛନ୍ତି। ଅନେକ ସଂସ୍କୃତି ସମ୍ପନ୍ନ ବ୍ୟକ୍ତି, ଗବେଷକ, ପଣ୍ଡିତ, ସାଧୁ ସନ୍ଥ, ମହନ୍ତ ଓ ସେବକଙ୍କ ନିମନ୍ତେ ଅନଲାଇନର ବ୍ୟବହାର ସୁବିଧାଜନକ ନଥିବା ବେଳେ ଅନଲାଇନ କେଉଁଠି ଓ କିପରି ଚାଲିଛି ସେ ସମ୍ପର୍କରେ ମଧ୍ୟ କୌଣସି ସୂଚନା ଆଗ୍ରହୀ ଜନସାଧାରଣଙ୍କୁ ଉପଲବ୍ଧ ନାହିଁ। ଏ ସମ୍ପର୍କରେ ଆଇନ ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନଙ୍କୁ ଫୋନ କଲେ ସେମାନଙ୍କ ନିକଟରୁ ମଧ୍ୟ କିଛି ଉତ୍ତର ମିଳୁନାହିଁ ବୋଲି ପୁରୀ ସହରର ବରିଷ୍ଠ ଆଇନଜୀବୀ ଜ୍ୟୋତିପ୍ରକାଶ ମିଶ୍ର ଦୃଷ୍ଟି ନିକଟରେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ଲୋକଙ୍କ ମତ ନିଆଯାଉଛି ବୋଲି ଜନସାଧାରଣଙ୍କୁ ବିଭ୍ରାନ୍ତ କରି କିଛି ବ୍ୟକ୍ତିଙ୍କ ଇଚ୍ଛାକୁ ପ୍ରଚଳନ କରାଯିବା ନିମନ୍ତେ ଏ ଏକ ନୂଆ ଫନ୍ଦି ବୋଲି ଶ୍ରୀ ମିଶ୍ର ଆଶଙ୍କା ବ୍ୟକ୍ତ କରିଛନ୍ତି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।